ସମ୍ବଲପୁର ବୁଢ଼ାରାଜା ମର୍ଡର ଘଟଣାକେ ନେଇକରି ଝମେଲିଆ ସ୍ଥିତି। ଅଇଁଠାପାଲି ଥାନା ଘେରାଲେ ଲାଗଲ ଲେସର, ତିନି ଜଣକୁ ଗିରଫ କଲା ପୁଲିସ। ଆଗର ଝମେଲା ଲାଗି ମର୍ଡର ହେଇଥିବାର ଏସପିଙ୍କର ସୂଚନା। ସୁନ୍ଦରଗଡ଼ ଚାଷୀ ପୂର୍ଣ୍ଣଚନ୍ଦ୍ର ସେଠ ଆତ୍ମହତ୍ୟା ଘଟଣା, ନିଆଲିପାଲି ଗାଁ ଯାଇକରି ତଦନ୍ତ କରିଛେ ପ୍ରଶାସନିକ ଟିମ୍। ଜିଲ୍ଲାପାଳକୁ ତଦନ୍ତ ରିପୋର୍ଟ ଦେବେ ତହସିଲଦାର। ଭିନ୍ ଭିନ୍ ଜାଗାନେ ଭୟଙ୍କର ମରୁଡ଼ି ସ୍ଥିତି। ବର୍ଷା ଅଭାବ ଲାଗି ଜମି ଫାଟିକରି ଆଁ କରିଛେ। ଚାଷ ନୁକସାନ ଲାଗି ଚିନ୍ତାନେ ବରଗଡ଼ ଜିଲ୍ଲାର ବିଜେପୁରାର ସୋହେଲା, ଝାରସୁଗୁଡ଼ା ଲଇକେରା ଅଞ୍ଚଳର ଚାଷୀ। ରୋଗପୋକ ଲାଗି ଚିନ୍ତାରେ ଚାଷୀ। ଟିଟଲାଗଡ଼ନେ ଚକଡ଼ା ଲାଗି ଏକର ଏକର ଚାଷ ନୁକସାନ। ସିଆଡ଼େ ରୋଗପୋକ ଲାଗି ବିନକା ବ୍ଲକନେ ମରି ଯାଉଛେ ଧାନ। ଆର୍ ଝାରସୁଗୁଡ଼ା ବିମାନବନ୍ଦର ଲୋକାର୍ପଣକେ ବିତଲା ମାସେ, ଇହାଦେ ଭି ଠିକ୍ ଭାବେ ନାଇଁ ଚାଲବାର ବିମାନ। ପ୍ରତିବାଦନେ ଆଏଜ୍ ଠାନୁ ବିଧାୟକ ନବ ଦାସଙ୍କର ଧାରଣା। ଜୁହାର, ଫିର୍ ଦିନକେ ସ୍ୱାଗତ କରୁଛେଁ ମୁଇଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ସମ୍ବଲପୁର ଅଇଁଠାପାଲି ବୁଢ଼ାରଜା ପାହାଡ଼ ତଲେ ହେଇଥିବାର ମର୍ଡର ଘଟଣାନେ ତିନି ଜଣକୁ ଗିରଫ କଲା ପୁଲିସ। ହେଲେ ସିଆଡ଼େ ଆଜି ସକାଲୁ ମରିଥିବାର ପିଲାର ଲାଗଲ ଲେସରମାନେ ରିସ୍ମିନେ ଥାନା ଘେରାଉ କରିଥିଲେ, ଯେନ୍ଥି ଲାଗି ସେନେ ଝମେଲିଆ ସ୍ଥିତି ଦେଖା ଦେଇଥିଲା। ସ୍ଥିତି ସୁଧରିଲେ ବି ଆଗକେ ଯେନ୍ତା କେନ୍ସି ଅଘଟନ ନାଇଁ ଘଟବା, ସେଥିର୍ଲାଗି ଇହାଦେ ବି ଥାନା ଆଗେ ପୁଲିସ ଫୋର୍ସ ମୁତୟନ ଅଛନ୍।
ରଡ଼ା କିଲ୍ଲାନେ ଫାଟି ପଡୁଛେ। ଥାନା ସାମନାନେ ଜମିଛେ ଲୁକଙ୍କର ଭିଡ଼। ପୁଲିସ ବି ଜୁଗିଛନ୍, ହେଲେ ବି ନାଇଁ ମାନବାର ଲୋକ୍। ଜବରଦସ୍ତି ଥାନା ଭିତରକେ ପଶବାରକେ ଚେଷ୍ଟା କରୁଛନ୍। ଏନ୍ତା ଝମେଲିଆ ପରିସ୍ଥିତି ଆଜି ଦେଖବାରକେ ମିଲିଥିଲା ସମ୍ବଲପୁରନେ। ଘଟଣା ହେଲା ଗଲାକାଲି ରାତିନେ ସମ୍ବଲପୁର ଅଇଁଠାପାଲି ବୁଢ଼ାରାଜା ପାହାଡ଼ ତଲେ ଛୁରା ମାଡ଼ନେ କରମଟୋଲା ଗାଁର ବିଶାଲ ଖଡ଼ିଆଙ୍କର ଜୀବନ ଯାଇଥିଲା, ଯାହାର ପ୍ରତିବାଦନେ ଆଜି କରମଟୋଲା ଗାଁର ଲୁକେ ଅଇଁଠାପାଲି ଥାନା ଘେରାଉ କରିଛନ୍। ଘଟଣାନେ ସାମିଲ ଥିବାର ଅଭିଯୁକ୍ତମାନଙ୍କୁ ପୁଲିସ ଅଟକ ରଖିଥିବାର ଖବର ପାଇକରି ଗାଁ ଲୁକେ ଥାନାକେ ଆସିଥିଲେ ଆର୍ ସେଠାନେ ପଛେ ଏନ୍ତା ଝମେଲିଆ ପରିସ୍ଥିତି ହେଇଥିଲା। ପଛେ ପୁଲିସ ଫୋର୍ସ ପହଞ୍ଚି କରି ଲୁକଙ୍କୁ ବୁଝାସୁଝା କରିଥିଲା।
ଆଉ ମୋର୍ ଭାଇକେ ଡାହି ଗୁନ ନେଲା, ମାରିଦେଲେ। ଗୋଡ଼ ଗୁଟେ ତ ଭାଙ୍ଗେଇଥିତେ କି ହାତ ଗୁଟେ ଭାଙ୍ଗେଇ, କାଁଜ ମାରିଦେଲେ ସବୁଟା? ହଁ? ଫାଶୀ ଆମକୁ ଦରକାର। ଫାଶୀ ନିଲେ ଆମେ ମାରିଦେମୁ ତାହାକୁ। ଆମେ ମାରିଦେମୁ। ଦେଖମୁ ବେଲେ ଆମେ ବାହାର ଦେମୁ। ବାହାର କର। ହଁ, ନିଲେ ଆମେ ମାରିଦେମୁ ତାହାକୁ ନିହେଲେ।
ପୁଲିସ ଥାଇକୁନା ମାରିଦେଲେ। ବେଲେ ପୁଲିସ ଥାଇକୁନା କାଁ ଫାଇଦା? କାଁ ଫାଇଦା? କାଁ ଫାଇଦା? ପୁଲିସ ଥାଇକୁନା ମାରିଦେଲେ ବେଲେ କାଁ ଫାଇଦା? ଇମାନେ ରାତି ବେଲେ ପୂଜା ହୁଲା କେ ଅର୍ଡର ଦେଲା? ଲୋକକେ ଡାକ।
ନାବାଳକର ସ୍ପଟ ଡେଥ୍ ହେଇଗଲାନ, ଆଜି ତକ୍ ସେମାନଙ୍କୁ ପତା ଚଲଲାନ କି ନୁହେଁ ଚଲେ? ସେମାନେ କାହିଁ ଗଲେ? ସେମାନେ ଡେଥ୍ ହେଇଗଲାନ ପରେ ଏତେ ପଇସା ନଉଛନ୍, ଚାନ୍ଦା କରୁଛନ୍, କାହିଁ ଗଲେ ସେମାନେ?
ଇହାଦେ ଯେନ୍ତା ଆଗକେ କେନ୍ସି ଝମେଲିଆ ସ୍ଥିତି ନାଇଁ ହେବା, ହେଥିର୍ ଲାଗି ଅଇଁଠାପାଲି ଥାନା ଆଘେ ଇହାଦେ ବି ପୁଲିସ ଫୋର୍ସ ମୁତୟନ ଅଛନ୍। ହେଲେ ସିଆଡ଼େ ଘଟଣାର କାରଣ କାଣା ପୁରା ଜଣା ନାଇଁ ପଡ଼ିଥିଲେ ବି ଆଘର ଶତ୍ରୁତାକେ ନେଇକରି ହେଇଥାଇପାରେ ବୋଲିକରି ସମ୍ବଲପୁର ଏସପି କହିଛନ୍। ସେଠାନେ ଥିବାର ଝନକର ଘରର ସିସିଟିଭି ଫୁଟେଜ ଆଧାରନେ ପୁଲିସ ତିନ୍ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିକରି ଗିରଫ କରିଛେ।
ଇମିଡ଼ିଏଟଲି ଯୋଉ ସିସିଟିଭି ଦେଖିକେ ଯୋଉ ଏକ୍ୟୁଜ୍ଡ ମାନଙ୍କୁ ଆଇଡେଣ୍ଟିଫାଇ କରାହେଇଥିଲା ଆଣ୍ଡ ବହୁତ ଜଲ୍ଦି ସେ ପୁଲିସ ବାଲା ତାକୁ ଆରେଷ୍ଟ କରିଛନ୍ତି ଆଉ ଆଜି ତାଙ୍କୁ ଇନଭେଷ୍ଟିଗେସନ୍ ହେଲା ପରେ କୋର୍ଟ ଚାଲାଣ କରାଯିବ।
ପରିଚୟ ଜଣାପଡ଼ିଲା କୋଉ କୋଉ ପଡ଼ାର?
ସେମାନେ ସେଇ ନିଜେ ନିଜେ ଚିହ୍ନିଆ ଲୋକ and all are known to each other. ସେ ଗୋଟେ ଜାଗାରେ ଯାଇଛନ୍ତି ବୁଢ଼ା ରାଜା ପାହାଡ଼ ତଲେ ଆଣ୍ଡ ସେଠି ଏ ଘଟଣାଟା ହେଇଛି। ପ୍ରିଲିମିନାରୀ ଏତିକି ଜଣାପଡ଼ୁଛି, ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଚାଷୀ ପୂର୍ଣ୍ଣଚନ୍ଦ୍ର ସେଠ ଆତ୍ମହତ୍ୟା ମାମଲା, ନିମାପାଲି ଗାଁ ପହଞ୍ଚିକରି ଘଟଣାର ତଦନ୍ତ କରିଛେ ରାଜସ୍ୱ ବିଭାଗ, କୃଷି ବିଭାଗ ଆର୍ ପୁଲିସର ମିଳିତ ଟିମ୍। ଇ ଟିମ୍‌ନେ ଟାଙ୍ଗରପାଲି ତହସିଲଦାର, ଜିଲ୍ଲା କୃଷି ଅଧିକାରୀ ଆର୍ ଭସ୍ମା ପୁଲିସ ଅଧିକାରୀ ସାମିଲ ଥିଲେ। ପହଲା ମୃତ ଚାଷୀ ପୂର୍ଣ୍ଣଚନ୍ଦ୍ରଙ୍କର ଘରକେ ଯାଇକରି ଆଲୋଚନା କରିଥିଲେ। ଇତାର ଉତାରୁ ଚାଷ କରିଥିବାର ସବୁ ଜମି ବୁଲି ଦେଖିଥିଲା ଇ ଟିମ୍। ଚାଷ ଜମି ପାଏନ୍ ଅଭାବନୁ ଫାଟିକରି ଆଁ କରିଥିବାର ବେଲେ ଧାନ ଫସଲ ପୁଡ଼ି ପୁଆଲ ହେଇଯାଇଥିବାର ତଦନ୍ତକାରୀ ଦଲ ଦେଖବାରକେ ପାଇଥିଲେ। ଏଥିର ସାଙ୍ଗେ ମରୁଡ଼ି ପରିସ୍ଥିତିନେ ଚିନ୍ତାଗ୍ରସ୍ତ ହେଇକରି ପୂର୍ଣ୍ଣଚନ୍ଦ୍ର ଆତ୍ମହତ୍ୟା କରିଥିବାର କହିଛନ୍ ପୁଲିସ ଅଧିକାରୀ। ଅଲଗା ଆଡ଼େ ପ୍ରାଥମିକ ତଦନ୍ତ ରିପୋର୍ଟ ଜିଲ୍ଲାପାଳକୁ ପ୍ରଦାନ କରବେ ବୋଲି କହିଛନ୍ ତହସିଲଦାର।
ମୁଇଁ ସରକାରକେ କହୁଛେଁ, ଆମର୍ ଘର ପ୍ରତି ଚାଷ୍ ଲୋନ୍ ମାଲିକ ଯେତେ ଅଛନ୍ତି, ଆମେ ମରୁଡ଼ି ହେଇଯାଇଛେ। ସେ ଜିନିଷଟା ଆମର୍ ଯେତେ ଆମେ ଲୋନ୍ ଆନିଛୁଁ, ଉଧାର ଇଏ କରିଛୁଁ, ଆମକୁ ସରକାର ଟିକେ କ୍ଷତିପୂରଣ ଟିକେ ଇଏ କରୁନ୍, ଟିକେ ଚେଷ୍ଟା କରୁନ୍ ଟିକେ ଆମର୍ ଲାଗି।
ଘରୁ ଯାଇକି ଫିଲ୍ଡ ବି ଭିଜିଟ୍ କରିଥିଲୁ। ଫିଲ୍ଡ ଭିଜିଟ୍ରୁ ଜଣାପଡ଼ୁଛି କମ୍ପ୍ଲିଟ୍ ଲ୍ୟାଣ୍ଡ ତ ପୁରା ଡ୍ରଟ୍ ଭଳିଆ ବି ଲାଗୁଛି। ପ୍ରାଥମିକ ତଦନ୍ତ ବର୍ତ୍ତମାନ ତ କ୍ଲିୟର କିଛି କହିହେବନି, କିନ୍ତୁ ଯେହେତୁ ଚାଷକୁ ଆମେ ଦେଖୁଛୁ ଅଲମୋଷ୍ଟ ଡ୍ରଟ୍ କଣ୍ଡିସନ୍ ଅଛି, ହାଇ ଏକ୍ସପେକ୍ଟେସନ୍ ହେଇଥାଇପାରେ, ଓଭର ଫ୍ରଷ୍ଟ୍ରେସନ୍ ହେଇଥାଇପାରେ।
ହଁ, ଆଜି ଆମେ ଜଏଣ୍ଟ ଇନକ୍ୱାରି ପାଇଁ ଗୋଟେ ଆସିଛୁ। ଆଉ OIC ଅଛନ୍ତି, ଏଗ୍ରିକଲଚର ଅଫିସର ଅଛନ୍ତି, ଆଉ ଆଡମିନିଷ୍ଟ୍ରେସନରୁ ଆମେ ଆସିଛୁ। ଆଉ ଗୋଟେ ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଆଜି ଆମେ ସବମିଟ୍ କରିବୁ କଲେକ୍ଟର ଅଫିସ।
ଭିନ୍ ଭିନ୍ ଜାଗାନେ ଭୟଙ୍କର ମଡି ସ୍ଥିତି। ପହଲା ଭଲ୍ ବର୍ଷାକେ ଦେଖିକିରି ଚାଷ କାମ ମୂଲ କରିଥିଲେ ଚାଷୀ। ହେଲେ ଗଲା କେତେ ଦିନ ହେବା ବର୍ଷାର ଦେଖା ନାଇଁ। ଆର୍ ଏନ୍ତା ସ୍ଥିତିନେ ଆଗକେ କାଣା କରବେ ଚାଷୀ ଭାବି ନାଇଁ ପାରବାର୍। ଚିନ୍ତାନେ ପଡ଼ଲେନ ବରଗଡ଼ ଜିଲ୍ଲାର ସୋହେଲା, ବିଜେପୁର ବ୍ଲକ ଆର୍ ଝାରସୁଗୁଡ଼ା ଜିଲ୍ଲା ଲଇକରା ଅଞ୍ଚଳନେ ଚାଷୀ।
ଓଡ଼ିଶାର ଭାଥାଣୀନେ ଚଡ଼କ, ଜମି ଫାଟି କରି ଆଁ କରିଛେ। ପାଏନ୍ ନାଇଁ ପାଇକରି ଧାନ ଗଛ ସବୁ ମରି ବସଲାନ। ବରଗଡ଼ ଜିଲ୍ଲାର ସୋହେଲା, ବିଜେପୁର ବ୍ଲକନେ ଦେଖା ଦେଲାନ ଏନ୍ତା ଭୟଙ୍କର ମରଡି ପରିସ୍ଥିତି। ଚାଷ କାମ ମୂଲନୁ ଭଲ୍ ବର୍ଷା ହେବାର୍ ଲାଗି, ଭଲ୍ ଚାଷ ହେବାର ଆଶ ନେଇକରି ଚାଷ କାମ ମୂଲ କରିଥିଲେ ଚାଷୀ। ହେଲେ ପାଏନ୍ ଅଭାବ ଲାଗି ଇହାଦେ ଚାଷ ମରି ଯାଉଛେ। ସୋହେଲା ବ୍ଲକର ଡୁମେରପାଲି, ରେଙ୍ଗାଲି, ତବଡ଼ା, ପଣକିପାଲି, ପେଟୁପାଲି ଆର୍ ବିଜେପୁର ବ୍ଲକର ତାଲପଦର, ସାନବାଉସେନ, ଲାଉମୁଣ୍ଡା ବାଗିର ଗାଁନେ ଶହ ଶହ ଏକର ଧାନ ଚାଷ ନୁକସାନ ହେବାର୍କେ ବସଲାନ। ଗଲା 3 ବର୍ଷ ହେବା ଲଗାତାର ମରଡି ହଉଥିବାର ବେଲକେ ଇହାଦେ ଚାଷୀଙ୍କୁ ଫେର୍ ଘାଏ ଘାରିଛେ ମରଡିର ଡର।
ଆମର୍ ଏଠାନେ ଦୀର୍ଘ ଦିନ ହେଲାନ ଆଦୌ ବର୍ଷା ନାଇଁ ହେବାର୍। ଜମି ମାନେ ଫାଟିକିରି ସବୁ ଆଁ କରିଗଲାନ। ମାଲଟାଲ ତ ଆଘନୁ ପୁଡ଼ିକିରି ମରି ଯାଇଥିଲାନ। ଇହାନେ ବାହାଲ ଜମି ସବୁକେ ଧରିଛେ, ବାହାଲ ମାନେ ମରତେଲ ଯାଉଛେ।
ପାଏନ୍ ନାଇଁ, ଚାଷ୍ କରୁଛୁଁ ଆଜ୍ଞା, ଲାଗ ବିହନ କରି କରି କରୁଛୁଁ, ଚାଷ୍ ବି କରୁଛୁଁ, ଲେକିନ୍ ପେଟର୍ ଲାଗି କରୁଛୁଁ ଆଜ୍ଞା। ଦେଖଲା ବେଲକେ ଆଖରି ତି ପାଏନ୍ ଲାଗି ସବୁ ଜମି ବାଡ଼ି ଆମର୍ ସବୁ ମରିଗଲାନ। ଆଉ ମାଲ୍ ତ ମରଲା ମରଲା, ବାହାଲ ବି ମରଲାନ।
ତେଣୁ ଯେଉଁଠି ପାଣିର ସୁବିଧା ଅଛି, ବନ୍ଧ କଟା କିମ୍ବା ନାଳରୁ ପମ୍ପ ଯୋଗେ, ପମ୍ପ ଦ୍ୱାରା ପାଣି ମଡ଼େଇବା ପାଇଁ ଚାଷୀମାନଙ୍କୁ ଆମେ ପରାମର୍ଶ ଦେଉଛୁ। ଯଥାସାଧ୍ୟ ଚେଷ୍ଟା କରନ୍ତୁ ଯେମିତି ଫସଲଟା ବଞ୍ଚିପାରିବ। ତାପରେ ଯଦି କିଛି ଅସୁବିଧା ହେଲା, ତାହେଲେ ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଅନୁସାରେ ମୁଁ ଯେଉଁଟା କହିଲି, BLMC DLMC କରି ଆମେ କ୍ଲେମ୍ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଫସଲକୁ କେମିତି ବଞ୍ଚେଇବା ତା ପାଇଁ ସବସିଡ଼ି ଦେଉଛୁ ପମ୍ପ ସେଟ୍ ଏବଂ HDP pipe.
ସିଆଡ଼େ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅଞ୍ଚଳନେ ବି ବର୍ଷା ଅଭାବ ଲାଗି ଚାଷ ଜମି ସବୁ ଫାଟି ବସଲାନ। ଇନ ବି ନିଜର ଉଜଡ଼ା ଫସଲକେ ଦେଖିକରି ଚାଷୀର ମୁହଁ ଶୁଖି ଯାଉଛେ। ଖାଲି ହେତ୍କି ନାଇଁ ସେ, ଚାଷୀଙ୍କୁ ଦାଉ ସାଧୁଛେ ରୋଗ ପୋକ୍। ପୋକ୍ ଲାଗି ବି ଧାନ ମାନେ ପୁଆଲ ହେଇଯାଉଛେ। ହେତେ ମେହନତ କରି ଚାଷ କରିଥିବାର ଚାଷୀଙ୍କର ବଛରଟାକର ମେହନତ ବର୍ବାଦ ହେଇଗଲାନ।
ରୋଗ ପୋକ ଲାଗି ପୁରା ଅଧା ଗଲା। ଏଖେନ୍ 2 ମାସ ହେଲାନ ବର୍ଷା ନି ହେଲା ବେଲେ ସେଥି ଜମି ଫାଟିକିରି ପୁରା ଇଏ ହେଇଗଲାନ। ବେଲେ ଆମେ ଛୁଆ ପିଲା କେନ୍ତା ପଢ଼ାମୁ, ଚଲମୁ କେନ୍ତା, ଏଥିଲାଗି ଆମେ ପୁରା ହତାଶ ହେଇଗଲୁନ।
ଆମର ବହୁତ କ୍ଷତି ହେଇଛେ ଏ ବର୍ଷ। ବର୍ଷା ନି ଟୋଟାଲି, 2 ମାସ କଣେ କଣେ ହେଲାନ ବର୍ଷା ଟୋଟାଲି ନି। ଧାନ ବଢ଼ିଆ ହଉଥିଲା, ବର୍ଷା ଆଗେ ବି ଭଲ୍ ଥିଲା, କିନ୍ତୁ ଏବେ 2 ମାସ ହେଲାନି ବର୍ଷା ଟୋଟାଲି ନି। ଆଉ ସବୁ ଜମି ମାନେ ଫାଟିଗଲା, ଆଉ ଧାନ ପୁରା ସବୁ ସର୍ବାଙ୍ଗେ ମରିଯାଇଛି।
ଆଉ ବହୁତ ଜାଗାରେ ମାନେ ଚାଷ ବି କ୍ଷତିଗ୍ରସ୍ତ ହେଇଛେ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ତଥା ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ଆକଳନ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି। ଆଉ ସମସ୍ତେ ଯାଇକି ଏଗ୍ରିକଲଚର, ରେଭିନ୍ୟୁ ସମସ୍ତେ ଯାଇକି ତା ଆକଳନ କରୁଛନ୍ତି। ତାହା ଆମେ ସରକାରଙ୍କୁ ତାର ରିପୋର୍ଟ ପ୍ରଦାନ କରାଯିବ।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା ଆର୍ ବରଗଡ଼ନୁ ଦୀପକ ଶର୍ମାଙ୍କର ରିପୋର୍ଟ, OTV।
କେନେ ଚକଡ଼ା ଲାଗି ତ କେନେ ବକି ରୋଗ ପୋକ ଲାଗି ଏକର ଏକର ଚାଷ ନୁକସାନ ହେଉଛେ। ଆର୍ ଏ ସବୁ ଭିତରେ ଘାଟି ହେଉଛନ୍ ଚାଷୀ। ଦୁଇ ବୁଲ ତିନ୍ ବୁଲ କରି ଉଷ ଝିଟି ଦେଖୁଛନ୍, ହେଲେ ବି କିଛି କାମ ନାଇଁ ସେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ଦେଖମା ଇ ରିପୋର୍ଟ।
ଚାଷୀଙ୍କୁ ଚକଡ଼ାର ଚଡ଼କ। ଯେନ୍ ଧାନ ଅମଲ ହେଇଥିତା ସେଟା ପୁଆଲ ହେଇଗଲାନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବଡିଭିଜନର ବ୍ଲକର ବହୁଟେ ଅଞ୍ଚଳନେ ଚାଷୀଙ୍କୁ ସାଧୁଛେ ଚକଡ଼ା ପୋକ୍। ଧାନ ଗଛକେ ଦେଖଲେ ଚାଷୀର ହୋସ୍ ଉଡ଼ି ଯାଉଛେ। ଦିନା କେତେ ଉତାରୁ ଫସଲ ଅମଲ ହେବାର୍କେ ଥିବାର ବେଲକେ ଠିକ୍ ଏନ୍ତା ବେଲକେ ଫେର୍ ଚାଷୀଙ୍କୁ ଘାରିଛେ ଚକଡ଼ାର ଡର। ଟିଟଲାଗଡ଼ ବ୍ଲକର କତରକେରା ଅଞ୍ଚଳନେ ଚାଷ ଜମିମାନଙ୍କର ଅବସ୍ଥା ଏନ୍ତା। ଲଗାତାର ମରଡି ଲାଗି ହେନ୍ତା ବି ଇ ଅଞ୍ଚଳର ଚାଷୀଙ୍କର ଅବସ୍ଥା ଖରାପ ଥିଲା। ଇହାଦେ ଫେର୍ ଏକର ଏକର ଚାଷ ନୁକସାନ ହେଇଯାଉଥିବାର ବେଲକେ ଆଗକେ କେନ୍ତା କାଣା କରବେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀ।
ଦେଖୁନ୍ ଆଜ୍ଞା, ଚାଷ୍ ତ ଇ ବର୍ଷ ଆମେ ବର୍ଷା ଠିକ୍ ହେଲା ବୋଲି ଭାବିଥିଲୁ ଆଉ ଭଲ୍ ହେବା ବୋଲି ଚେଷ୍ଟା କରିଥିଲୁ, କିନ୍ତୁ ଚାଷ୍ ଭଲ୍ ହେଇଥିଲା। କିନ୍ତୁ ଇ ବର୍ଷ ଚକଡ଼ା ରୋଗ ଆଉ କେନ୍ କେନ୍ ରୋଗ ଲାଗୁଛେ ଯେ ଧାନ ଗୁଟେ କଲା ହେଇଯାଉଛେ ଆଉ ଗୁଟେ ପୁରା ପୁରା ପିଆଲ ହେଇଯାଉଛେ।
ଆଜ୍ଞା, ଚାଷ୍ ବୁନା କଟା କରି ଆଜ୍ଞା ଭଲ୍ କରି କରିଥିଲୁ ଆଜ୍ଞା, ସବୁ ମେଲେ ପିଲାଇ କରି ଭୂତି ଭୂତା ଲଗେଇ କରି ଆଜ୍ଞା। ଆର୍ ତ ରୋଗ ତ ଲାଗଲା ଆଜ୍ଞା, ଚାର୍ ଥର ପାଞ୍ଚ ଥର ଔଷଧ ମାରନି ବି କାମ ନାଇଁ ଦଉଛେ।
ଲାଷ୍ଟକେ ପୁରା ଛାଡ଼ିଦେନି।
ଚକଡ଼ା ପୋକର ନିୟନ୍ତ୍ରଣ ପାଇଁ କେଉଁଭଳି ଭାବରେ ସ୍ପ୍ରେ କରିବା ପାଇଁ ପଡ଼ିବ ଆଉ କେଉଁଭଳିଆ ପାହି କରି କରିବା ଦ୍ୱାରା ଚକଡ଼ା ପୋକର ପ୍ରାଦୁର୍ଭାବ କମିବ, ତା ବିଷୟରେ ଚାଷୀମାନଙ୍କୁ ଅବଗତ କରାଉଛନ୍ତି। ଆଉ ଆମ ସେଲ୍ ସେଣ୍ଟରରେ ବି 50% ସବସିଡ଼ିରେ ବିଭିନ୍ନ ପ୍ରକାର ଔଷଧ ଚାଷୀମାନଙ୍କୁ ଯୋଗାଇ ଦିଆହେଉଛି। ଚାଷୀମାନେ ବି ସ୍ପ୍ରେ କରୁଛନ୍ତି।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳନେ ବି ଚାଷୀଙ୍କୁ ଘାରିଛେ ରୋଗପୋକର ଡର। ମହଦା, ମଣିଗାଁ, ଶଙ୍କରା, ମେଘଲା, କମିରା, ସିଙ୍ଘିଜୁବା, ତେଲିପାଲି, ଅରିଗାଁ ଆର୍ ଏନ୍ତା ବହୁତଟେ ଗାଁନେ ଚାଷୀଙ୍କର ଶହ ଶହ ହେକ୍ଟର ଚାଷ ନୁକସାନ ହେଉଥିବାର ଅଭିଯୋଗ ହେଇଛେ। ଧାନ ଖେତେ ଉଷୋ ଯେତେ ଝିଣ୍ଟଲେ ବି କାମ ନାଇଁ ଦେବାର। ବକି ପୋକ ଲାଗିକରି ଧାନ ଗଛ ମାନେ ଧଳା ହେଇକରି ପତର ଝଡ଼ି ଯାଉଛେ ଆର୍ ଦିନୁ ଦିନକେ ସ୍ଥିତି ବେଶୀ ଖରାପ ହେଇତେଲ ଯାଉଛେ। ଚାଷୀଙ୍କୁ କିଛି ବୁଦ୍ଧି ନାଇଁ ଦିଶବାର।
କେନ୍ସିଟା ନା କାମ ଦେବା। ଧାନ ନିଶିଲା ପରେ ବି ପତର ଧୋବ ଧୋବ ହେଇକିରି ସେ କାହାଲି ପୋକ ଟାଇପ୍ର ଛିଡ଼ି ଛିଡ଼ିକିରି ପତର ପଡ଼ୁଛି। ହଁ, କେନ୍ତିକିରି ଚଲମୁ ଆମେ ୟାର? ଇଟା ଧାନର ବି କୌଣସି ସକ୍ସେସ୍ ନାଇଁ ହେବାର୍, କୌଣସି ତାମାନେ ଧାନ ଖେଡ଼ ବି ଧୋବ ଧୋବ ହେଇଯାଉଛି।
ସବୁ ବଗି ପୋକ ଲାଗିକରି ସବୁ ପତର ମାନେ ଖବଲି ପହଁରା ପହଁରା ହେଇଯାଉଛି। ଖୋ କେତେ ଉଷୋ କଷା ସେଥିରେ ଉଷୋ କାଁ କରୋନା ନେବ ଆଜ୍ଞା କରୁଛୁଁ, ଫେନ୍ ବି ନାଇଁ ମାନବାକେ।
ବହୁତ ଜାଗା ବୁଲୁଣି, ଏତେ ଖରା ହେଉଛି, ତା ସହିତ ଗୁଳୁଗୁଳିଆ ପାଗ, ବର୍ତ୍ତମାନ ଝାଳ ବାହାରୁଛି। ଏ ଯେଉଁ ପାଗ ଯେଉଁ ଅନୁକୂଳ ରହୁଛି, ସେଥିପାଇଁ ପୋକମାନେ ଆମର ବହୁତ ପରିମାଣରେ ବୃଦ୍ଧି ପାଉଛନ୍ତି।
ବିନକାନୁ ଦିଲୀପ କୁମାର ସାହୁଙ୍କର ସାଙ୍ଗେ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଟିଭିନେ ଖବର ବାଜବାର ଉତାରୁ ଚାଷ ଜମିନେ ମାଡ଼ଲା ପାଏନ୍। ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକ ମହଦା, ବାଜିପାଲି, ଚୌକିମାଲ ବାଗିର ଅଞ୍ଚଳନେ 80ନୁ 100 ହେକ୍ଟର ଜମିନେ କେନାଲ ପାଏନ୍ ଅଭାବନୁ ମାଇଟ୍ ଫାଟିକରି ଆଁ କରିଥିଲା। ଉପର ମୁଡ଼ସୁ ତଲ ମୁଡ଼ସାକେ ପାଏନ୍ ଆସି ନାଇଁ ପାରୁଥିଲା। ଚାଷୀ ବାର ବାର ଅଭିଯୋଗ କଲେ ବି କେହି ଶୁନୁ ନାଇଥିଲେ। ହେଲେ ଚାଷୀଙ୍କର ସମସ୍ୟାକେ ନେଇକରି ଓଟିଭିନେ ଖବର ବାଜବାର ଉତାରୁ ଦାୟିତ୍ୱ ଥିବାର ଧାନ ଖେତ ବୁଲି ଦେଖବାର ଉତାରୁ ଜମିକେ ପାଏନ୍ ଯେନ୍ତା ମାଡ଼ବା ସେଥିଲାଗି ସବୁ ବ୍ୟବସ୍ଥା କରିଛନ୍। ଇହାଦେ ଜମିକେ ପାଏନ୍ ମାଡ଼ବାର ଉତାରୁ ଜମିନେ ଚାଷ ମରୁନ ମରୁନ ବଚି ଯାଇଛେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ରେଗୁଲାର ବିମାନ ଚଲାବାର ଦାବିନେ ବିଧାୟକ ନବକିଶୋର ଦାସଙ୍କର ଅନଶନ। ରେଗୁଲାର ବିମାନ ଚଲାବାର ବିଫଳତାର କମର୍ସିଆଲ ବିମାନ ଜଲଦି ଚଲାବାର ଦାବି କରି ବିଧାୟକ ବିମାନ ବନ୍ଦର ଆଘେ ଅନଶନରେ ବସିଛନ୍। ସେପ୍ଟେମ୍ବର 22 ତାରିଖନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ବିମାନକେ ଉଦ୍ଘାଟନ କରିଥିଲେ। ମାସେ ବିତି ଯାଇଥିଲେ ବି ବିମାନ ଚାଲବାର ଯେନ୍ତା ହେବାର କଥା ସେନ୍ତା ନାଇଁ ହେବାରକେ। 13 ଦିନ ହେଲା ବିମାନ ବିଲକୁଲ ବି ନାଇଁ ଚାଲୁଛେ। ଏୟାର ଓଡ଼ିଶା ବିମାନ ଚଲାବାର ବନ୍ଦ କରିଥିବା ଲାଗି ଇତାର ପ୍ରତିବାଦ କରିଛନ୍ ବିଧାୟକ। ଅନିର୍ଦ୍ଦିଷ୍ଟ ସମୟ ତକ ଅନଶନ ଜାରି ରହିବା ବୋଲି କହିଛନ୍ ନବ ଦାସ।
ଉତ୍ସବରେ ଦେଖାଉଥିଲେ ଟିଭିରେ ସେ ପ୍ଲେନ୍ଟା, ସେ ପ୍ଲେନ୍ ବି କୁଆଡ଼େ 15 ଦିନ ହେଲା ଆସୁନାହିଁ। ତେଣୁ ଏହା ଗୋଟେ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ କୁଠାରଘାତ ଭଳିଆ, ଧର୍ମକୁ ଆଖିଠାର ଭଳିଆ। ଏବଂ ସେତେବେଳେ ମୁଁ ଆପଣଙ୍କୁ କହୁଛି, ଆମେ ଦଳମତ ନିର୍ବିଶେଷରେ ସମର୍ଥନ କରିଥିଲୁ ଯେ ଯାହା ହଉ ଗୋଟିଏ ଭଲ ଡେଭଲପମେଣ୍ଟ କାମ ହେଉଛି ଝାରସୁଗୁଡ଼ା। ତ on behalf of people of Jharsuguda, Western Odisha ଏବଂ ଓଡ଼ିଶାର ମୁଁ ଦୃଢ଼ତା କହିବାକୁ ଚାହେଁ, ଆଜି ଆମେ 2 ଦିନ ଧରି ଆମର ଡେମନଷ୍ଟ୍ରେସନ୍ ହଙ୍ଗର ଷ୍ଟ୍ରାଇକ୍ ହେବ। ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ଏବଂ ସେ ଯେଉଁ କହିଥିଲେ ଯେ କମର୍ସିଆଲ ଫ୍ଲାଇଟ୍ର ଖର୍ଚ୍ଚ ବହନ କରିବେ, ସେ ଚିଠି ଲେଖନ୍ତୁ ଏବଂ ଖର୍ଚ୍ଚ ବହନ କରିବାଟା ଘୋଷଣା କରନ୍ତୁ। ତାପରେ ବିମାନ ଚଳାଚଳ ମନ୍ତ୍ରୀ ପାଖକୁ ଯିବୁ।
କଥା ସେ କାହାକୁ କ'ଣ ଦେବେ, କିନ୍ତୁ ଆମେ ଚାହୁଁ ଏଠି ନିୟମିତ ଫ୍ଲାଇଟ୍ ଉଡ଼ୁ। ସେ ଏୟାର ଓଡ଼ିଶା ନଉ କି ଏୟାର ଇଣ୍ଡିଆ ନଉ, ଆମେ ଚାହୁଁ ଏଠି ନିୟମିତ ଆମର ସେବା।
आप देख रहे हैं इनका टिकट काउंटर पे कोई स्टाफ नहीं है। यहाँ पे कोई भी इंक्वायरी आती है तो एयरपोर्ट डायरेक्टर के फ़ोन पे इंक्वायरी आती है, क्योंकि इनके पास में कोई टेलीफोन नंबर यहाँ पे इन्होंने डिस्प्ले नहीं कर रखा, ना इनकी कोई वेबसाइट पे टेलीफोन नंबर है कि भाई आप उस पर संपर्क कर सकते हैं। इसी तरीके से इनका ऑनलाइन बुकिंग नहीं है, इनका शेड्यूल जो फिक्स शेड्यूल नहीं है। कभी जो है जैसे इन्होंने जब चलाया था फ्लाइट 22 से लेकर 6 तारीख तक फ्लाइट इनका चला है, तो उसमें भी आप देखेंगे कोई फ्लाइट का टाइम मान लो सुबह जो है फर्स्ट फ्लाइट भुवनेश्वर से यहाँ पे 8 बजे आनी है, तो कभी वो जो है 12 बजे आती थी, कभी वो लंच के आसपास आ रही है। तो इस तरह से भी लोगों को बड़ी परेशानी हुई। जो है साथ साथ हमारा प्रयास जारी है कि कोई यहाँ पे एक रेगुलर एयरलाइंस को यहाँ पे लाया जाए।
ବଲାଙ୍ଗୀର ଠାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଫେର୍ ତେଜଲା ଆନ୍ଦୋଳନ। ଆଜି ସିଭିଲ କୋର୍ଟ ପରିସରନେ ଥିବାର ବାର ହଲ୍ ଠାନେ ବଲାଙ୍ଗୀର ଜିଲ୍ଲାର ସବୁ ବାର ଆସୋସିଏସନର କର୍ମକର୍ତ୍ତାଙ୍କର ଗୁଟେ ଜରୁରୀ ବୈଠକ ହେଇଥିଲା। ଆଇବାର 31 ତାରିଖ ତକ ବଲାଙ୍ଗୀର ଜିଲ୍ଲାର ସବୁ ଓକିଲ କାମ ବନ୍ଦ କରବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଆଇବାର 26 ତାରିଖ ଦିନ ଜିଲ୍ଲାର ସବୁ କୋର୍ଟ କଚେରୀ ଆର୍ ଜିଲ୍ଲାପାଳଙ୍କର ଅଫିସକେ ବନ୍ଦ କରି ଆନ୍ଦୋଳନ କରବା ଲାଗି ବି ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଛେ। ଆଜିର ବୈଠକନେ ବଲାଙ୍ଗୀର ସାଙ୍ଗେ ପାଟନାଗଡ଼, ସଇଁତଲା, ଟିଟଲାଗଡ଼, କଣ୍ଟାବାଞ୍ଜି ବାର ଆସୋସିଏସନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମିଟିଂରେ ନିଷ୍ପତ୍ତି ହେଲା ଯେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତ କୋର୍ଟ ବନ୍ଦ ରହିବ, ତାମାନେ ସିଜ୍ ୱାର୍କ ହେଉଛି। ଆଉ ଆମର ମାନ୍ୟବର ଚିଫ୍ ଜଷ୍ଟିସ୍ ଓଡ଼ିଶା ତାଙ୍କୁ ଦେଖା କଲା ପରେ ଫର୍ଦର ଆମେ କୋର୍ସ ଅଫ୍ ଆକ୍ସନ୍ ଆମେ କ'ଣ କରିବୁ ତାର ଡିସାଇଡ଼୍ କରିବୁ।
ଜୋର ଧରିଛେ ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦାବି। ଏବାର 26 ତାରିଖନେ ଟିଟଲାଗଡ଼ ବନ୍ଦ ଡାକରା ଦେଇଛେ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଏନ୍ତାକି ଆଇବା ନଭେମ୍ବର 6 ତାରିଖ ହେବାରକେ ଥିବାର ଲୋକ ମହୋତ୍ସବକେ ବି ବର୍ଜନ କରବାରକେ ଘୋଷଣା କରିଛେ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି।
ଆସନ୍ତା 26 ତାରିଖ ବନ୍ଦ ଲାଗି ଆମର ଯାହା କାର୍ଯ୍ୟକ୍ରମ ନେବାର କଥା, ଆମର ଗ୍ରୁପ୍ ଗଠନ କରାଗଲା ଏବଂ କାଣା ସବୁ ବନ୍ଦ ରହିବା, କାଣା ଖୋଲା ରହିବା, ସେ ଉପରେ ଆଲୋଚନା ହେଲା। ଆଉ ଆମେ ସେଦିନ ସମସ୍ତେ ସକାଳୁ 6:30ରୁ ଆମେ ସମସ୍ତେ ରୁଣ୍ଡ ହେଇକରି, ଏକତ୍ରିତ ହେଇକରି ସମସ୍ତେ ବିଭିନ୍ନ ଜାଗାକୁ ଯିମୁ। ଯେନ୍ ମାନେ ଅଫିସ୍ ମାନେ ଯଦି ବନ୍ଦ ନାଇଁ ହେଇପାରୁଥିବା, ସେଟାକେ ଆମେ ପିକେଟିଂ କରିକିରି ବନ୍ଦ କରମୁ।
ହାତୀ ହମଲାନେ ବରଗଡ଼ ଜିଲ୍ଲା ପଦମପୁର କନ୍ଦାଡଙ୍ଗର ପଞ୍ଚାୟତ ସମିତି ସଭ୍ୟ ଧୋବା ନାୟକଙ୍କର ଜୀବନ ଯାଇଛେ। ଗଲା ରାତିନେ ଧୋବା ନିଜର ଧାନ ଖଲାନେ ଜଗିଥିବାର ବେଲେ ହାତୀ ପଶିକିରି ଆସିଥିଲା। ସେ ଦେଖବାରକେ ଚେଷ୍ଟା କରବାରନୁ ହାତୀ ତାଙ୍କୁ ତଲେ କଚଡ଼େଇ ଦେଇକିରି ଦଲି ଦେଇଥିଲା। ଘଟଣା ଜାଗାନେ ଧୋବାଙ୍କର ଜୀବନ ଯାଇଥିଲା। ପୁଲିସ ଆର୍ ବନ ବିଭାଗ କର୍ମଚାରୀ ପହଞ୍ଚିକିରି ଘଟଣାର ତଦନ୍ତ କରୁଛନ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଧୋଲାବସା ଗାଁ ଟଙ୍କ କେରକେଟାଙ୍କର କୁଟୁମ୍ବ ଲୋକଙ୍କୁ ମିଳିଲା ଭର୍ଣ୍ଣା। ଗଲା ଏପ୍ରିଲ ମାସେ ହାତୀ ହମଲା ଥି ଟଙ୍କଙ୍କର ଜୀବନ ଯାଇଥିଲା। ଇତାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ଝମେଲିଆ ପରିସ୍ଥିତି ବି ଦେଖାଦେଇଥିଲା। ଗାଁବାସୀ ଜଙ୍ଗଲ ବିଭାଗକେ ଏଥିଲାଗି ଦୋଷୀ କରିଥିଲେ। ତେବେ ବନ ବିଭାଗ ତରଫରୁ ହାତୀ ଆକ୍ରମଣରେ ଜୀବନ ଯାଇଥିବା ଟଙ୍କ କେରକେଟାଙ୍କର ପତ୍ନୀଙ୍କୁ 3,60,000 ଟଙ୍କାର ଗୋଟେ ଚେକ୍ ଦିଆଯାଇଛି। ଇତାର ଆଗନୁ ତାଙ୍କୁ 40,000 ଟଙ୍କା ନଗଦ ଦିଆଯାଇଥିଲା।
ମୋର ଲୋକର ହାତୀ ମାରିଦେଲା, ହେଟା ମିଳିଲା।
ଲୋଧାବସା ବ୍ୟାୟାମ ଏରିଆରେ ଟଙ୍କ କେରକେଟା ବୋଲି ଗୋଟେ ଲୋକଙ୍କୁ ଗୋଟେ ଆମର ହାତୀ, ବଣୁଆ ହାତୀ ଦ୍ୱାରା ମରିଯାଇଥିଲେ, ମାନେ ଆକ୍ସିଡେଣ୍ଟାଲି ତାକୁ ମାରିଦେଇଥିଲା ହାତୀ। ତା ଲିଗାଲ ହେୟାର ତାର ସ୍ତ୍ରୀ 3,60,000 ପାଇଲା। ତାର ସାଙ୍କସନ୍ ହେଇଛି 4 ଲକ୍ଷ। ପ୍ରଥମରୁ ପାଇଥିଲା କେସ୍ ଆକାରରେ 40,000, ବର୍ତ୍ତମାନ ଚେକ୍ ଆକାରରେ 3,60,000 ପାଇଲା।
ବରଷ ବରଷ ଧରି ମରଣଯନ୍ତା ପାଲଟିଥିଲା ଗାଁ ରାସ୍ତା। ହେଲେ ଓଟିଭିନେ ଖବର ବାଜବାର ଉତାରୁ ମରାମତି ଦିଗେ ପଦକ୍ଷେପ ମୂଲ କଲା ପ୍ରଶାସନ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ କଇତରା ପଞ୍ଚାୟତର ବୀରଭୂମି ଗାଁର କଥା। ବରଷ ବରଷ ଧରି ଗାଁ ରାସ୍ତାନେ ମୁରୁମ ମୁଠେ ବି ପଡୁନାଇଥିଲା। କାଦୋ ସରସର ରାସ୍ତାନେ ବଡ଼ା ଅସୁବିଧାନେ ଯା ଆସ କରୁଥିଲେ ଲୋକେ। ସୁଧରାବାର ଲାଗି ଯେତେ ଅଭିଯୋଗ କଲେ ବି କେହି ଶୁଣୁ ନାଇଥିଲେ। ହେଲେ ଏ ନେଇକରି ଗଲା କେତେ ଦିନ ତଲେ ଓଟିଭିନେ ଖବର ବାଜିଥିଲା। ଆର୍ ଖବର ବାଜବାର ତାରୁ ବିନକା ବିଡିଓ ଘଟଣା ଜାଗାକେ ପହଞ୍ଚିକରି ସ୍ଥିତି ବୁଝି ଦେଖିଥିଲେ। ଇହାଦେ ରାସ୍ତାନେ ମୁରୁମ ବିଛା ଯାଇକରି ରାସ୍ତା ସୁଧରାବାର ଲାଗି କାମ ମୂଲ ହେଇଛେ।
ଆଗରୁ ପୁରା କାଦ ପଚ ପଚ ହେଉଥିଲା। ଆମେ ଯଦି ବି ଯାଉଥିଲୁ ପୁରା ସାଇକେଲ ଖଟିଆରେ, ଯଦି ବି ପେସେଣ୍ଟ ନେବାର ହେଉଥିଲା ଖଟିଆରେ ନେଉଥିଲୁ। ଆଉ ଯଦି ସ୍କୁଲ ଆମର ଛୁଆମାନେ ବି ଯାଉଥିଲେ ଯେ ଚାଲିକରି ଯାଉଥିଲେ, କାଦ ପଚ ପଚରେ ବି ଯାଉଥିଲେ। ଏଥେନ୍ ଆମର ଟିକେ ରାସ୍ତାରେ ମୁରୁମ ଝିଟିକରି ବିଡ଼ିଓ ନିଜେ ରହିକରି ମୁରୁମ ଝିଟିଛନ୍। କିନ୍ତୁ ଏଠି ମୁରୁମ ତ ଝିଟିଛନ୍ ଯେ ଯାଇ ଆସିପାରୁଛୁଁ, କିନ୍ତୁ ପିଚୁ ହେଇଗଲେ ଆମେ ଆର୍ ଟିକେ ଆମର ସବୁ ସୁବିଧା ହେବା ବୋଲି କହୁଛୁ ଆପଣ।
ମୁରୁମ ଟିକେ ପକେଇ ଦିଅ ଯିବାର ଆସିବାର ଲାଗି, ଆର୍ ତାପରେ ଏଇଟା ଆମେ କାମ କର୍ମା ବୋଲି କହିଲେ। ଆର୍ ବିଡ଼ିଓ ଆଜ୍ଞା ଥାଇକିରି ଆଜ୍ଞା ତାପରେ ଆସିକିରି କାମଟା କରିଦେଲେ, ମୁରୁମଟା ପକେଇଦେଲେ। ମୁରୁମଟା ପକେଇଦେଲେ ଆମେ ଯିବା ଯାଇ ଆସି ପାରିଲୁ ଟିକେ ଟିକେ। ଆଉ ସେ ରାସ୍ତାକେ ଆଜ୍ଞା ଯଦି ପିଚୁ କି କଂକ୍ରିଟ କରିଦେତେ, ଆମର ଛୁଆମାନେ ଆଜ୍ଞା ଦୁରିଆ ଦୁରିଆ ପଢ଼ି ଯାଉଛନ୍। ଆମର ଏଠାନେ ସ୍କୁଲ ନାହିଁ ଆଜ୍ଞା, ଯିବାର ଆସିବାର ବହୁତ ଅସୁବିଧା।
ଯେଉଁ ଆମର RD road to Birbhumi Pada Katapalli ରାସ୍ତା ଯେଉଁ ବହୁତ ଖରାପ ଥିଲା ଏବଂ ମୁଁ ଇନକ୍ୱାରି କରି ଦେଖିଲି ଯେ ଏଥିରେ ରାସ୍ତାରେ ମାନେ ଉନ୍ନତିକରଣ ଆବଶ୍ୟକତା ଥିଲା ଏବଂ ଏଥିପାଇଁ ଆମେ ଫୋର୍ଥ SFCରୁ 1.5 ଲକ୍ଷ ଟଙ୍କା ବ୍ୟୟରେ ଆମେ ରାସ୍ତାର ଉନ୍ନତି କରିଛୁ ଏବଂ ଏହାଦ୍ୱାରା ଲୋକମାନଙ୍କର ଗମନାଗମନ ସୁବିଧା ହୋଇପାରୁଛି ଏବଂ ଲୋକମାନେ ଯିବା ଆସିବା ସୁବିଧାରେ କରିପାରୁଛନ୍ତି।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ବଣାଇ ITDA ସଭାଗୃହ ଠାନେ ଗୋଟେ ଜନଶୁଣାନି କାର୍ଯ୍ୟକ୍ରମ ହେଇଛେ। ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟକ୍ରମରେ ଯୋଗ ଦେଇକରି ସାଧାରଣ ଲୋକଙ୍କର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ କରବାର ସାଙ୍ଗେ ଅଲଗା ଅଭିଯୋଗମାନଙ୍କୁ ଭିନ୍ନ ଭିନ୍ନ ବିଭାଗକେ ସମାଧାନ କରବାର ଲାଗି କହିଥିଲେ। ବରଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବାର ଗୋବିନ୍ଦପୁର ଥାନା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ହେଇଯାଇଛି। ଗୋବିନ୍ଦପୁର ଗାଁନୁ ଗୋଟେ ବଡ଼ ପଦଯାତ୍ରା ବାହାରି କରି ପଛେ ଗୋଟେ ସାଧାରଣ ସଭା ହେଇଥିଲା। ଏହି ପଦଯାତ୍ରାନେ ବିଜେଡିର ସବୁ ନେତା କର୍ମୀମାନେ ସାମିଲ ହେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ଜନସମ୍ପର୍କ ପଦଯାତ୍ରା ହେଇଯାଇଛି। ପଦଯାତ୍ରା ହିକୁଡ଼ିନୁ ବାହାରି କରି ଲଙ୍କାବାହାଲ, ବିଜେପୁର, ଲେହେଡ଼ି ଦେଇକରି ଜାଲୋଏନା ପହଞ୍ଚିଥିଲା। ଲୋକଙ୍କୁ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ବାବଦେ ପଥପ୍ରାନ୍ତ ନାଟକ ମାଧ୍ୟମରେ ବୁଝାଯାଇଥିଲା।
ସ୍ଥାୟୀ ନିଯୁକ୍ତି ଆର୍ ଅଲଗା ଦାବି ପୂରଣ ଲାଗି ନୂଆପଡ଼ା ଜିଲ୍ଲା ଅସ୍ଥାୟୀ ବନ କର୍ମଚାରୀ ସଂଘର ଗୋଟେ ବୈଠକ ହେଇଛେ। ଲତାଝରନ ଜଙ୍ଗଲନେ ହେଇଥିବାର ଇ ଜିଲ୍ଲାସ୍ତରୀୟ ବୈଠକନେ ଜଙ୍ଗଲ ବିଭାଗ ଆର୍ ବନ୍ୟଜନ୍ତୁ ବିଭାଗନେ କାମ କରୁଥିବାର ପାଖାପାଖି 300 ଜଣ ଅସ୍ଥାୟୀ କର୍ମଚାରୀ ସାମିଲ ହେଇଥିଲେ। ଜଲ୍ଦି କର୍ମଚାରୀମାନଙ୍କୁ ସ୍ଥାୟୀ ନାଇଁ କରାଗଲେ ଆଇବାର ଦିନେ ଆନ୍ଦୋଳନ କରାଯିବା ବୋଲିକରି ସଂଘ କହିଛେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ମହୁଲପାଲି ଖେଲପଡ଼ିଆନେ ବିଜେପିର ମିଶ୍ରଣ ପରବ ହେଇଯାଇଛେ। ମିଶ୍ରଣ ପରବନେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ଆର୍ ଆଘର ସାଂସଦ ସଙ୍ଗୀତା ସିଂଦେଓ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ରିଟାୟାର୍ଡ ମ୍ୟାନେଜରଙ୍କୁ ବିଜେପି ଦଳନେ ସାମିଲ କରାଯାଇକରି ସଭ୍ୟପଦ ଦେବାର ସାଙ୍ଗେ ଦଲକେ ସ୍ୱାଗତ କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଧର୍ମଶାଳା ଠାନେ ମାରବାଡ଼ି ସମାଜ ତରଫରୁ ମହିଳାମାନେ ଦାଣ୍ଡିଆ ନାଚ କରୁଥିଲେ। ଛୋଟ ଛୋଟ ଛୁଆନୁ ମୂଲ କରି ଟୁକେଲ ଏନ୍ତାକି ବିହା ହେଇଥିବାର ମହିଳାମାନେ ବି ସାମିଲ ହେଇକରି ଦାଣ୍ଡିଆ ନାଚର ମଜା ନଉଥିଲେ। ଦୁର୍ଗା ପୂଜା ଅବସରନେ ବୌଦ୍ଧ ଜିଲ୍ଲା ବାଉଁଶୁଣି ଡିମରିପାଲ ଷ୍ଟାର କ୍ଲବ ତରଫରୁ ଶବର ନାଚ କମ୍ପିଟିସନ ହେଇଥିଲା। ଶବର ନାଚ କମ୍ପିଟିସନନେ ମା ଦୁର୍ଗାଙ୍କର ଉପରେ ହେଇଥିବାର ନାଚ ସବୁ ଦେଖାଯାଇଥିଲା।
ଦେବଗଡ଼ନେ ରାଜ୍ୟସ୍ତରୀୟ ଡେ ନାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସରିଛେ। ରାଜ୍ୟର ମୋଟ 32ଟା ଦଳ ଇ ଟୁର୍ଣ୍ଣାମେଣ୍ଟ ଚାଲିଥିବାର ବେଲକେ ଦେବଗଡ଼ ଜିଲ୍ଲାର ନନେଇ ଫୁଟବଲ ଟିମ୍କେ ଟାଇ ବ୍ରେକର୍ନେ ହରେଇକରି ମାଝି ଚାଖୁଣ୍ଡାପାଲ ଫୁଟବଲ ଟିମ୍ ଚାମ୍ପିୟନ ହେଇଛେ। ଚାମ୍ପିୟନ ଟିମ୍କେ ଟ୍ରଫି ସାଙ୍ଗେ 10,000 ଟଙ୍କା, ରନର୍ସ ଅପ୍ ଦଲକେ 8,000 ଟଙ୍କା ଦିଆଯାଇଥିଲା। ସେଟା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ପ୍ରଧାନପାଲି ପ୍ରଜାମଙ୍ଗଳ ବ୍ଲକ କ୍ଲବ ଆଡ଼ୁ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଯାଇଛେ। ଏଥି 8ଟା ଦଳ ଭାଗ ନେଇଥିଲେ। ରାଉରକେଲା ଆର୍ ବରଗଡ଼ ଭିତରେ ଫାଇନାଲ ଖେଲ ହେଇଥିଲା, ଯେନ୍ଥିରେ ବରଗଡ଼ 3-2 ଗୋଲରେ ରାଉରକେଲାକେ ହରେଇକରି ଚାମ୍ପିୟନ ହେଇଥିଲା। ପଛେ ଚାମ୍ପିୟନ ଆର୍ ରନର୍ସ ଅପ୍ ଦଲକେ ପୁରସ୍କାର ଦିଆଯାଇଥିଲା। ରାଉରକେଲାର ଅଶୋକ ମାଇତି ଅନ୍ତରାଷ୍ଟ୍ରୀୟ ବଡି ବିଲ୍ଡିଂ ଚାମ୍ପିୟନସିପ୍ନେ ଓଡ଼ିଶାକେ ଦୁଇଟା ଗୋଲ୍ଡ ମେଡାଲ ଦେଇଛନ୍। ମୁମ୍ବାଇନେ ଆୟୋଜିତ ଏ ପ୍ରତିଯୋଗିତାନେ ସାରା ବିଶ୍ୱନୁ 16ଟା ଦେଶର 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। International Federation of Body Building and Fitness ଚାମ୍ପିୟନସିପ୍ନେ ଅଶୋକ ଦୁଇଟା ଗୋଲ୍ଡ ମେଡାଲ ଜିତି ପାରିଛନ୍।
IFBB diamond cup, जो कि एक इंटरनेशनल गेम है, जिसमें हमारा वर्ल्ड चैम्पियनशिप हो रहा था, तो मैं यहाँ से गया था खेलने के लिए। आपका जो अक्टूबर 12, 13, 14 को बॉम्बे में आपका होटल सहारा स्टार में आयोजित हुआ था। क्योंकि आपका जो कंट्री के बेस्ट होते हैं, उसी तरह अदर्स कंट्री के भी बेस्ट एथलीट ही वहाँ पर आते हैं, तो उनके साथ कम्पीट करना कभी भी छोटी बात नहीं होती है। तो ये मतलब बहुत ही ज़्यादा टफ था वहाँ पे।
ସମୟ ଶେଷ ହେଇଛେ, ଫିର୍ ଦିନକେ ଆଜ ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆତି ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।